ଅଭିନନ୍ଦନ ଫ୍ରି କୋଚିଂ ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଏବଂ ଶୁଭ ସକାଳ। ଆୟ ବାବୁ ଆୟ, ଖାଇଦିଅ ଟିକେ। ଜଣେ ଜଣେ ଆସ। ତୁମର କୋଉଠି ଗୋବର୍ଦ୍ଧନ ସାହି? ଥୁଣ୍ଟି ପାଣି ନା? ଖା ଟିକେ ଦୁଇଟା। ଆୟ ରସିକ ଆୟ। ଖା ଦୁଇଟା। ଚାଲ ଆୟ ହେର, ଚାଲ ବସ ବସ। ଜମ ମିଣ୍ଡ ଯା ଆୟ ରଚନା ନା ଦୁବୁ ଯା ଯା। ଏପଟେ ଦେଖ ରସିକ, ହେଁ, ତୋର ସପ୍ତମ ନା ଅଷ୍ଟମ କ୍ଲାସ? ଅଷ୍ଟମ କ୍ଲାସ ଯେ ତୋର ଅଷ୍ଟମ କ୍ଲାସ ନାଇଁ? ଆଉ ପୂର୍ଣ୍ଣ ସଂଖ୍ୟା ଦେଖ, ଆଉ ଥରେ ରିପିଟ କରିଦଉଛି ଏଗା ସବୁ ହେଲା। ପୂର୍ଣ୍ଣ ସଂଖ୍ୟା ତୁ ଜାଣିନାହିଁ ହେଲା। କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ଦେଖ ଭଲ କରି, ଏହା ଛୋଟିଆ ଛୋଟିଆ ଅଙ୍ଗ ଗୁଡାକ ଦଉଛି, ସମସ୍ତେ ଜାଣିପାରିବ ହେଲା। ରସିକ ଦେଖ, ମିଶା ଫେଣା ଜାଣିଛୁ ଯେ? ଜାଣିଛୁ ତ? ମିଶା ଫେଣା ଜାଣି ନାହିଁ? ଜାଣିଛୁ? ଯୁକ୍ତ ବିୟୋଗ, ଯୋଗ ବିୟୋଗ ଜାଣିନାହିଁ? ଛୋଟିଆ ଛୋଟିଆ କରି ଜାଣି? ହଁ, ଠିକ ଅଛି, ତୁମ ପଣିକା ଲେଖୁଥାଅ। ରଚନା ଦେଖ ଏପଟେ, ହେଁ, -4 କି -4, ଏଠି -5 ହେଲା। ତା ପୂର୍ବରୁ କିଛି ଚିହ୍ନ ଅଛି? ମାଇନସ। ତା ପୂର୍ବରୁ କିଛି ଚିହ୍ନ ଅଛି? ମାଇନସ ହେଲା। ଦୁଇଟା ସଂଖ୍ୟା ପୂର୍ବରୁ ଯଦି ତୋର ମାଇନସ ରହିବ, ତାହେଲେ ସଂଖ୍ୟା ଦୁଇଟି ମିଶାଣ କରିବୁ। କି କରିବୁ? ମିଶାଣ କରିବୁ, ମିଶେଇବୁ ହେଲା। ମିଶାଣ ମୁଁ ଲେଖି ଦଉଛି ଏଠି। କି କରିବୁ? ମିଶାଣ କରିବୁ। 4 ଆଉ 5 ମିଶେଇଲେ କେତେ ହେବ? 5 4 9। କେତେ ହେବ? 9। ଏଠି 9 ଲେଖିଦେଲୁ ହେଲା। ତ 4 ନା 5 ବଡ? 5 ବଡ ହେଲା। ତା ପୂର୍ବରୁ ଯୋଉ ଚିହ୍ନ ଥିବ ସେଇ ଚିହ୍ନ ବସେଇବୁ, ବୁଝିହେଲା? ବାରପା ଯାଁରେ ଯଦି ମାଇନସ ଚିହ୍ନ ଦେଇ ହୁଏ, ନିଏ ପୂର୍ବରେ ହେଲା, ଏନ୍ତା ସଂଖ୍ୟା ଚିକେୟା ମିଶାଣିଆ ହେଲା। ମିଶାଣିଆ କେଟା ନଡେ 5 4 ଚିହ୍ନ ହବା ନା ନ ଅକୟ ମାରାଙ୍ଗା 5 ମାରାଙ୍ଗା ଆୟା ପୂର୍ବ ଚିହ୍ନ ଚିହ୍ନ ମେନା ମାଇନସ, ଏଠି ମାଇନସ ଚିହ୍ନ ବସେଇ ଦେବ ହେଲା। ଅକୟ ମାରାଙ୍ଗା ୟା ପୂର୍ବରୁ ଅକନ ଚିହ୍ନ ହବା, ଏନ୍ ଚିହ୍ନ ବସାତେ ହବା। ଯଦି ନିକା ଡବଲ ଡବଲ ଚିହ୍ନ ଦେଇ ନୁହଁ ହେଲା, ମାଇନସ ପ୍ଲସ। ହେଁ, 1 ନମ୍ବର ଉଦାହରଣ ନା। 2 ନମ୍ବର ଉଦାହରଣ, +5 -4 ସମାନ ସମାନ ଆଦାwa ହେଲା, କିନ୍ତୁ ୟା ଆନ୍ସର ଡିଫରେନ୍ସ ଅଲଗା ଅଲଗା। ହେଁ, ନେଲା +5 -4, ଇଏ ପୂର୍ବରୁ କିଛି ଚିହ୍ନ ଅଛି? ପ୍ଲସ। ଇଏ ପୂର୍ବରେ ମାଇନସ। ନିଏ ପୂର୍ବରେ ପ୍ଲସ ଚିହ୍ନ ମେନା, ନିଏ ପୂର୍ବରେ ମାଇନସ। ଯଦି ମିଡ ପ୍ଲସ ଆର ମିଡ ମାଇନସ ଦେଇ ହୁଏ ହେଲା, ଗୋଟିଏ ପ୍ଲସ ଆଉ ଗୋଟେ ମାଇନସ ରହିବ, ସଂଖ୍ୟା ଦୁଇଟି ବିୟୋଗ ହେବ। କି ହେବ? ଫେଡାଣ। କି ହେବ? ଫେଡାଣ ହେଲା। 5 4 ଗଲେ କେତେ ହେବ? 1। କେତେ ହେବ? 1। କିଏ ବଡ? ତା ପୂର୍ବରୁ ଚିହ୍ନ ଅଛି? ପ୍ଲସ ପ୍ଲସ ହେଲା। ମିଡ ପ୍ଲସ ଆର ମିଡ ମାଇନସ ଦେଇ ତ ସଂଖ୍ୟା ବିୟୋଗ ଅଛି କି ବିୟୋଗ 5 4 ଗଲେ ଚିହ୍ନ ହବା ନା 1। ଓକେ ମାରାଙ୍ଗା 5, ଆୟା ପୂର୍ବରୁ ଚିହ୍ନ ମେନା ପ୍ଲସ ପ୍ଲସ ହେଲା। ତା 3 ନମ୍ବର ଏକ୍ସାମ୍ପଲ, -4 +5 ହେଲା, ସମାନ ଗିଆ। ନିଆ ପ୍ଲସ ଦେଇ କାନେ ମାଇନସ, ପ୍ରଥମ ମାଇନସ ନା ପ୍ଲସ, ମାଇନସ ପ୍ଲସ ହେଲା, ନିଆ ବିୟୋଗ ଅଛି କି ହେଟା। ଗୋଟିଏ ପ୍ଲସ ଆଉ ଗୋଟିଏ ମାଇନସ ରହିଲେ ସବୁବେଳେ ବିୟୋଗ କରୁ। କି କରିବୁ? ବିୟୋଗ ହେଲା। 5 4 ଗଲେ 1। କିଏ ବଡ? 5, ତା ପୂର୍ବରେ ପ୍ଲସ। ବୁଝିହେଲା ତ? 4 ନମ୍ବର ଏକ୍ସାମ୍ପଲ, +5 +2। ଯଦି ପ୍ଲସ ପ୍ଲସ ରହିଲା, ନିଏ ପୂର୍ବର ପ୍ଲସ ନିଏ ପୂର୍ବର ପ୍ଲସ, ସଂଖ୍ୟା ଦୁଇଟି ପ୍ଲସ ଅଛି କି ହବା ମିଶାଣ। ଯଦି ପ୍ଲସ ପ୍ଲସ হবে ତ ଏନ୍ତା ପ୍ଲସ गे ହେଲା। 5 2 ଚିହ୍ନ ହବା, 7। ଅକୟ ମାରାଙ୍ଗା? 5 ପ୍ଲସ୍ 7। ନେନ୍ ଚାରିଟା ଏକ୍ସାମ୍ପଲ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଅଛି। ଏଇଟା ଯଦି ଜାଣିଲୁ, ସବୁ ଜାଣିଲୁ। ଏଇ ଚାରିଟା, ବେଶୀ ନାହିଁ, 1, 2, 3, ଚାରିଟା ହେଲା। ଛୋଟିଆ ଛୋଟିଆ ଅଙ୍କ ଦେଇଛି ଦେଖ, 4, 5 ସବୁ 10ରୁ ତଳକୁ ହେଲା। 10ରୁ ତଳକୁ ସଂଖ୍ୟା ଗୁଡାକୁ ଦେଇଛି। ଖାଲି ମନେ ରଖିବା ଦରକାର ଯେ ତୋର କେତେବେଳେ ପ୍ଲସ୍ ହେବ, କେତେବେଳେ ମାଇନସ୍ ହେବ। ଚିନ୍ତା ମିଶାୟା, ଚିନ୍ତା ବିୟୋଗିଆ, ବାରି ଜିନିଷ ହେଲା। ଚିନ୍ତା ବିୟୋଗିଆ ଆଉ ଚିନ୍ତା ମିଶାୟା। ଚିନ୍ତା ମିଶାୟା ଯଦି ବାରପା ଯାଁ ଯଦି ମାଇନସ୍ ଚିହ୍ନ ତୟୁ ନିଏ ପୂର୍ବରେ ହେଲା, ସଂଖ୍ୟା ଚିକେୟା ମିଶାଣିଆ। 5 4 9, କିଏ ବଡ? 5। ତା ପୂର୍ବରୁ ଚିହ୍ନ ଅଛି? ମାଇନସ୍ ଚିହ୍ନ ହେଲା। ଅକୟ ମାରାଙ୍ଗା ଏୟା ପୂର୍ବର ଯୋଉ ଚିହ୍ନ ତେଇକା ନୁଆ ଏନ୍ ଚିହ୍ନ ବସାୟା। ଏମୁକ ଡିଫରେନ୍ସ ଚିକେନା ହବା ନୁଆ। ତାପରେ ଫେଡାଣ, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, ମାନେ ମିଡ ମାଇନସ୍ ତିୟୁ ଆଣ୍ଡ ମିଡ ଚିକେନା ପ୍ଲସ୍। ଏନ୍ କ୍ଷେତ୍ରରେ କାମ ଚିକେୟା ଯା ବିୟୋଗିୟାମ ସଂଖ୍ୟା ଚିକେୟା ବିୟୋଗିୟାମ। ବିୟୋଗ କେଡମ ଏକ ହବା ନା, କିନ୍ତୁ ଚିହ୍ନ ଦକନ ଚିହ୍ନ ହବା, ବିୟୋଗ ଚିହ୍ନ ଦକା ହବା। ଅକୟ ମାରାଙ୍ଗା ଆୟା ପୂର୍ବରୁ ଯୋଉ ଚିହ୍ନ ତେଇକା ନୁଆ ଏନ୍ ଚିହ୍ନ ବସାୟା। କିଏ ବଡ ତୁମର? +5 ହେଲା। ତା ପୂର୍ବରୁ ଚିହ୍ନ ଅଛି ପ୍ଲସ୍, ଏଠି ପ୍ଲସ୍ ହେଇଗଲା। ଏତିକି ହିଁ ତୁମର ଏକ୍ସାମ୍ପଲ। କରିକି ଦେଖ ନା ଗୋଟେ। -3 -3 ଏବଂ -4 ହେଲା। -4 -3 ସମାନ କେତେ ହେବ ହେଲା। 2 ନମ୍ବର ଏକ୍ସାମ୍ପଲ, +5 -2 ଇକ୍ୱାଲ ଟୁ କେତେ ହେବ? 3 ନମ୍ବର ଏକ୍ସାମ୍ପଲ, -4 ପ୍ଲସ୍ 2 ହେଲା। -4 ଆଉ +2 ଇକ୍ୱାଲ ଟୁ କେତେ ହେବ? 4 ନମ୍ବର ଏକ୍ସାମ୍ପଲ, +5 +2 ଇକ୍ୱାଲ ଟୁ କେତେ ହେବ? ମାର ତ କର ଏଇଭଳିଆ ଦେଖିକରି ଟିକେ ହେଲା। ଏଇ ଆଗରେ ଲେଖି ରଖିବୁ, ମୋର ଏକ୍ସାମ୍ପଲ ଆଗରେ ଲେଖି ରଖିବୁ ହେଲା। ଏକ୍ସାମ୍ପଲ ଆଗରେ ଲେଖି ରଖ, ତାପରେ କରିବୁ। ଆଉ ରସିକ, ତୁମର ସିଆଡେ ଛୁଆ ନାହିଁ ଆଉ? ମୁଁ ତ କହୁଛି ସମସ୍ତଙ୍କୁ ଫ୍ରିରେ ପଢେଇବି ହେଲା, ପଇସା ନାହିଁ, କେବଳ ତୁମେ ସକାଳେ କାଳେ ଘଣ୍ଟେ ଆସିଲେ ହେଲା। ତୁମେ ଯେତିକି ପଢୁଛ ନାଇଁ କି ଘଣ୍ଟା ପାଇଁ, ତୁମେ ବଜାରରେ ପଢିବ 500 ଟଙ୍କା, ପ୍ରତ୍ୟେକ ସବଜେକ୍ଟ ପ୍ରତି 500 ଟଙ୍କା ନିଅ। ଯଦି ଗଣିତ ପଢିଲ 500 ଟଙ୍କା ହେଲା, ଯଦି ତୁମର ଇଂଲିଶ ପଢିଲ 500 ଟଙ୍କା, ଯଦି ବିଜ୍ଞାନ ପଢିଲ କେତେ ଟଙ୍କା? 500 ଟଙ୍କା। ମାନେ ମାସକୁ ସେମାନେ ଖର୍ଚ୍ଚ କରୁଛନ୍ତି 1500 2000 ଟଙ୍କା। କେତେ? 1500 2000 ଟଙ୍କା ଖର୍ଚ୍ଚ କରୁଛନ୍ତି। ମୁଁ ତ କହୁଛି ତୁମେ ଆସ ଏଠି, ମୁଁ ତ ଏଠି ତୁମର ଗାଁରେ ଅଛି ହେଲା। ଦଶମ କ୍ଲାସ ପର୍ଯ୍ୟନ୍ତ ମୋର କିଛି ଜ୍ଞାନ ଅଛି, ପ୍ରଥମ କ୍ଲାସ ଦଶମ କ୍ଲାସ ପର୍ଯ୍ୟନ୍ତ ହେଲା, ସବୁ କିଛି ପଢେଇ ପାରିବି, ସବୁ ପ୍ରକାର ମୁଁ ନଲେଜ ଦେଇପାରିବି। ତୁମେ ଯଦି ଅ ଆ ଜାଣି ନାହିଁ, ଅ ଆ ରୁ ଶିଖେଇବି, 1 2 ଯଦି ଜାଣିନି, 1 2 ବି ଶିଖେଇବି, ମିଶାଣ ଫେଣାଣ ସବୁ ଶିଖେଇବି ହେଲା। ଏମାନେ ଜାଣି ନାଇଥିଲେ କିଛି, ଏ ରଚନା ମାନେ ଯାଙ୍କର କିଛି ତାଙ୍କର ନଥିଲା, ମୁଁ ସବୁ କିଛି ଅ ଆ ରୁ ଶିଖେଇଲି, ପଣିକିଆରୁ ଶିଖେଇଲି ନାଇଁ କି? ଏଇ ରଚନା ପଣିକିଆରୁ ନାଇଁ କି? ହଁ, ପ୍ରଥମରୁ ହେଲା। ତମେ ଯଦି ଡେଲି ଆସିବ, ଡେଲି ଆସିବା ଦରକାର ନା। ତୁମେ ତ ପୁଅ ଛୁଆ, ଏମାନେ ଝିଅ ଛୁଆ ଯାହା ବି ହଉ ଘରେ କାମ କରିବେ। ହେଁ, ତୁମେ ପୁଅ ଛୁଆ ହିସାବରେ ତୁମର ପାଠ ଆମେ କଣ ପାଇଁ ପଢୁ? ଚାକିରି ପାଇଁ ନାହିଁ, ଆମେ ଭବିଷ୍ୟତରେ ସେଟା କାମରେ ଲଗେଇବା କି କାମରେ ଲଗେଇବା ଆମର ପାଇଁ ହେଲା। ତୁମର ଭାଇକୁ ଦେବ କି ତୁମର ବିଜ୍ଞାନଟା? ନାଇଁ, ଧନ ସମ୍ପତ୍ତିଟା ଦେଇପାରିବ। ତୁମର ପାଖରେ 100 ଟଙ୍କା ଅଛି, 50 ଟଙ୍କା ବାଣ୍ଟି ଦେଲ ହେଲା, ଆଉ ତୁମ ଜ୍ଞାନଟାକୁ ବାଣ୍ଟି ପାରିବ? ବାଣ୍ଟିବ ସେଟା ସର୍ବ ନାହିଁ ହେଲା। ତୁମେ ମନେ କର ଯେ ବଡ ହେଲ, କାହିଁ ଦିଲ୍ଲୀ କି ଭୁବନେଶ୍ୱର କି କଟକ ପଳେଇଲ, ହେଁ, ତୁମେ ସେଠି କମ୍ପାନୀରେ ଚାକିରି କରିଛ ମନେ କର, କୋଉଠି କମ୍ପାନୀ। ତୁମେ ଯଦି ହିସାବ କିତାବ ଜାଣିନାଇଥିବ, ତୁମେ କେତେ ଦିନ କାମ କଲ, ମନେକର ଏକ ସପ୍ତାହ କି ତୁମେ ଗୋଟେ ମାସ କାମ କଲ, 30 ଦିନ, କେତେ ତୁମେ ମନେକର ଯୋଉ 15,000 ଟଙ୍କା ଲେଖାଏଁ ପାଉଛ, କେତେ ଟଙ୍କା ଲେଖାଏଁ? 15,000। ତାହେଲେ ମାସକୁ ତୁମର କେତେ ହେବ କିମ୍ବା 2 ମାସରେ ତୁମର କେତେ ହେବ ହେଲା, ହିସାବ କରିପାରିବ କି? ପାରିବ ନାହିଁ। ସେଇ କ୍ଷେତ୍ରରେ ଆମର କି ଏଇ ଗଣିତ ଦରକାର। କି ଦରକାର? ଗଣିତ। ତୁମେ ଯଦି ମିଶାଣ ଜାଣିଥିବ, ଫେଡାଣ ଜାଣିଥିବ, ଗୁଣନ ଜାଣିଥିବ, ତାହେଲେ ତୁମେ ହିସାବ କରିକିରି କାଟିଦବ। ବୁଝି ହଉଛି ନା ନାଇଁ? ଦୋକାନ କ୍ଷେତ୍ରରେ ମନେ କରୁଛ ତୁମେ ଗୋଟେ ଜିନିଷ କିଣୁଛ, 100 ଟଙ୍କା ଗୋଟେ ଦାମ, କେତେ? 100 ଟଙ୍କା। ତୁମେ ତାକୁ ମନେ କରୁଛ ଦୋକାନ ବାଲାକୁ 1000 ଟଙ୍କା ଦେଲ, କେତେ ଟଙ୍କା ତୁମକୁ କେତେ ଫେରେଇବ? ସେ ଜିନିଷ ଗୁଡାକ ବୁଝି ହେଲା କି ନାଇଁ? ଆଉ ଦୋକାନରେ ତୁମର ସେ ପକେଟ ମାଲ ହେଇଥିବ, ଦେଖିବ ସେଠି ରେଟ ଲେଖା, ଦାମ ଲେଖା ହେଇଥିବ। କି ଲେଖା ହେଇଥିବ? ଏଟା 100 ଟଙ୍କା, ଏଟା 200 ଟଙ୍କା, ଏଟା 10 ଟଙ୍କା, 20 ଟଙ୍କା ଲେଖା ହେଇଥାଏ କି ନାଇଁ?
ହଁ, ଆମେ ସେଗୁଡାକୁ ବୁଝିପାରିବା ଯେ ଏଟା କେତେ ଟଙ୍କା। ଆମେ କହିପାରିବା, ଭାଇ, ଏଟା ଏତିକି ଟଙ୍କା ଲେଖା ହେଇଛି, ଯେତେ ଅଧିକା ନେଉଛୁ, ଆମେ କହିପାରିବା। ହେଲା, ସେ କ୍ଷେତ୍ରରେ ଆମର ଏଇ ଜ୍ଞାନଟା ଦରକାର। ଆଉ ବସ୍ ମନେ କରିବ କି ଟ୍ରେନ କି ତୁମେ କେତେ ଟଙ୍କା ଜଣେ କାଟିଲା କି କି ବସଟା ଏଟା ହେଲା, ଏଇ ବସଟା କୋଉଠୁ କୋଉଠିକୁ ଯାଉଛି, ଆମେ ସବୁ ସେଥିରେ ପଢିକିରି ଜାଣିପାରିବା। ହେଲା, ସେଥିପାଇଁ ଆମେ ପାଠ ପଢିବା, ଆଉ କିଛି ନାହିଁ। ହେଲା, ଏ ସମସ୍ତେ ଚାକିରି କରିବା କି? ସମସ୍ତେ ନାହିଁ। କିଛି ଆମେ ଏଟାକୁ କୃଷି କ୍ଷେତ୍ରରେ କି ବ୍ୟବସାୟୀ କ୍ଷେତ୍ରରେ ଆମର କିଛି ବ୍ୟବହାର କରିବା। ହେଲା, ଆଉ ଠିକ ଅଛି, କିଛି ଆସ ସବୁଦିନ ମୋର କହିବାର ଅର୍ଥ ଏଇଟା କରୁନା। ଠିକ କରିଥିଲୁ, ଚିହ୍ନ ଟିକେ ଭୁଲ କରିଦେଲୁ। 4 ଆଉ 2 ଭିତରୁ କିଏ ବଡ? ହଁ, 4। ଠିକ, ବିୟୋଗଟା ଠିକ ଅଛି ତ ଚିହ୍ନଟା ଭୁଲ ହେଇଛି। ମୁଁ କହିଛି ଯିଏ ବଡ ତା ପୂର୍ବରୁ ଯୋଉ ଚିହ୍ନ ଥିବ ସେଇ ଚିହ୍ନ ବସେଇବୁ। କିଏ ବଡ? ତା ଚିହ୍ନ କି? ବୁଝିହେଲା ତ? ଅକଏ ମାରାଙ୍ଗା ୟା ପୂର୍ବରେ କଣ ଚିହ୍ନ ତେଇ କାନୋ ଏନ୍ ଚିହ୍ନ ବସାୟା। ହେଲା, ବିୟୋଗ ନା ଠିକ ଏମ କରା କରା, କିନ୍ତୁ ଚିହ୍ନଟା ଟିକେ ଭୁଲ ହେଇଗଲା। ହେଲା, ଭେରି ଗୁଡ। ଏଠି କରନା ଦୁଇଟା। ଏଟା ଲେଖି ରଖିଲ ତ? ହଁ, ଏଇଟା ହେଲା ପୂର୍ଣ୍ଣ ସଂଖ୍ୟାର ମିଶାଣ ଫେଡାଣ। ହେଲା, କିଛି ଡରିବାର ଦରକାର ନାହିଁ। ମୁଁ ତ ତୁମକୁ ସପୋର୍ଟ କରୁଛି ନା, ତୁମକୁ ସପୋର୍ଟ କରୁଛି, ତୁମେ କରବ ଆରାମସେ। ଖାଲି ଖାତା ଗୋଟେ ଡଟ ଗୋଟେ ଧରେଇକିରି ପଳେଇ ଆସିବ, ଆଉ କିଛି ନାହିଁ ନା। ସସ୍ମିତା, ଜଲ୍ଦି ବାହାର କର, ଖାଲି ବସିଲେ ହେବ? ହାଁ, ବସିଲେ ହେବ ନା? ଆରାମସେ ଆରାମସେ ବୁଝି ଚିନ୍ତା କରି କର, କିଛି ଦରକାର ନାହିଁ ହରବର। ଖଡି ନାଇଁ ନି ଅଛି। ବର୍ଷା ହେଲା ନାଇଁ? ହଉ। ଏ ହିରୋ, ଲେଖି ସାରିଲୁ? ହଁ, ଲେଖି ସାରିଲୁ ନା? ଦେଖ, -4 -3, ଦୁଇଟା ପୂର୍ବରୁ ମାଇନସ ଅଛି, ସଂଖ୍ୟା ଦୁଇଟା ପ୍ଲସ କରିଦେଲୁ। ହେଁ, 4 3 ହେଲୁ 7। କେତେ? 7। କିଏ ବଡ? 4, ତା ପୂର୍ବରୁ ମାଇନସ। ଠିକ ଅଛି, ଭେରି ଗୁଡ। ତାପରେ ତା ପୂର୍ବରୁ ପ୍ଲସ ଚିହ୍ନ ଅଛି, ତା ପୂର୍ବରୁ ମାଇନସ। ହେଁ, ବିୟୋଗ କରିଦେଲୁ ନାଇଁ? 4 2 ଗଲେ 2। ଠିକ ଅଛି। କିଏ ବଡ? 4, ତା ପୂର୍ବ ପ୍ଲସ। ଠିକ ଅଛି। -6 +3, ମାଇନସ କଲୁ, -3 ହେଲା, very good. +4 +3 equal to 7, very good. ହେଲା, ଏଇଟା ତ ପୂର୍ଣ୍ଣ ସଂଖ୍ୟାର ମାଇନସ ଆଉ ପ୍ଲସ ଭୁଲବୁ ନାହିଁ ଏଇଟା। ହେଲା, ଯାହା ବସ୍। ଏଟା ଗୋଟେ ଗଲା। ଆଉ ଟିକେ ମନେ ପକଉଛି, ଆଜି ନୂଆ ପଢେଇବି ନାହିଁ। ହେଲା, ପୁରୁଣା ପାଠ ଟିକେ ରିପିଟ କରିଦଉଛି। ସେ ଆସିନା ହିସାବରେ ଟିକେ ମନେ ପକା। ହେଲା, ଭଗ୍ନାଂଶର ମିଶାଣ ଆଉ ଥରେ କହିଦଉଛି, ମନେ ପକେଇ ଦଉଛି। ହେଲା, ଏହା ସବୁ ଦରକାରୀ ଜିନିଷ। ମନେ କର ଯୋଉ 2 ବିଭକ୍ତ 4 ଯୁକ୍ତ 3 ବିଭକ୍ତ 5, ଏମିତି ଥିଲେ କେମିତି କରିବୁ କୁହ ନା? କି କହିଥିଲି? ବଜ୍ର ଗୁଣନ ଏମିତି କରିବା ନାଇଁ? 2 ଗୁଣନ କେତେ? 2 ଗୁଣନ 5 ହେଲା। ମଝିରେ କିଛି ଚିହ୍ନ ଅଛି? ପ୍ଲସ, ଯୁକ୍ତ। ତାପରେ 3 ଗୁଣନ କେତେ ହେବ? 4। 3 ଗୁଣନ 4 ବିଭକ୍ତ ହରକୁ ହର। 4 ଗୁଣନ କେତେ? 5। ଏମିତି ତ ହେଲା। 2 ଗୁଣନ 5, 3 ଗୁଣନ 4 ବିଭକ୍ତ 4 ଗୁଣନ 5। ତାପରେ ଏଟା ଗୁଣନ କରିବା ନାଇଁ? 2 ପଞ୍ଚାଙ୍ଗ କେତେ? 10 ଯୁକ୍ତ 3 ଚଉକ କେତେ? 12 ବିଭକ୍ତ 4 ପଞ୍ଚାଙ୍ଗ 20 ସମାନ 10ରେ 12କୁ ମିଶେଇବୁ ନାଇଁ? ଯଦି ପାରବୁ ନାଇଁ କି କରିବୁ? ମିଶେଇ ଦେବୁ ଏଠି ଉପର ତଳ ରଖିକରି। ହେଲା, 2 1 କେତେ? 2। 22 ବିଭକ୍ତ କେତେ ଅଛି? 20। ମନେ ପଡିଲା କି ନାଇଁ? ହଁ, ଏଟା ହେଲା ଭଗ୍ନାଂଶର ମିଶାଣ। ହେଲା, ବଜ୍ର ଗୁଣନ ଏମିତି କରିବୁ। 2 ସାଙ୍ଗରେ 5, 3 ସାଙ୍ଗରେ 4। 2 ଗୁଣନ 5 ଯୁକ୍ତ 3 ଗୁଣନ 4 ବିଭକ୍ତ 4 ଗୁଣନ 5। ହେଲା, ସମାନ 2 ପଞ୍ଚାଙ୍ଗ କେତେ? 10 ଯୁକ୍ତ 3 ଚଉକ 12 ବିଭକ୍ତ 4 ପଞ୍ଚାଙ୍ଗ କେତେ? 20। ହେଲା, 10ରେ 12 ମିଶେଇଲେ କେତେ ହେବ? 22। କେତେ? 22 ବିଭକ୍ତ 20। ଏଇଟା ତ ଆନ୍ସର ହେଲା। ଗୋଟେ କରିକି।
3 ବିଭକ୍ତ 5 ଯୁକ୍ତ 2 ବିଭକ୍ତ 6। କରିକି ତୋ ଖାତାରେ, ତାପରେ ଦେଖିବା। ପାଠ ସାଧା ଅଛି, ଆମେ ଯଦି ଲାଗି ପଡିବା କିଛି ଅସୁବିଧା ନାହିଁ, ଜଲ୍ଦି ହେଇଯିବ। ଆଉ ଡରିକରି ନାଇଁ ଆସିଲେ ହେବ ନାହିଁ। ଏଠି ମୁଁ କି ପାଇଁ ନା ମୁଁ ଜବରଦସ୍ତ ଶିଖାଏ, ଜବରଦସ୍ତ ନାଇଁ କି? ଜବରଦସ୍ତ ଆମେ ଶିଖିବା। ଏଠି ସମସ୍ତେ ଏଠି ଜବରଦସ୍ତ ଶିଖୁଛନ୍ତି। ତେଣୁକରି ଏଠି ସ୍କୁଲ କି ତୁମ ସ୍କୁଲ ଭଳିଆ ପଢା ନାହିଁ। ସମସ୍ତଙ୍କର ଉପରେ ମୁଁ ଦାୟିତ୍ୱଟା ନିଏ, ହେଲା? ସମସ୍ତଙ୍କର ଉପରେ ମୁଁ ନଜରଟା ପକାଏ, ହେଲା? ଆଉ ସ୍କୁଲ ଏଠି ଦରକାର ପଡିଲେ ତୁମକୁ ଜବରଦସ୍ତ ବି ଶିଖାଉଛି। ସ୍କୁଲ ସେମିତି ଆଜି ଜବରଦସ୍ତ କଲେ ତ ସ୍କୁଲ ଆସିବ ନାହିଁ, ହେଲା? ସେଇପାଇଁ ଆମେ ସେମିତି ନାଇଁ କରୁ। ଆ ସସ୍ମିତା, ନୂଆଟା ଲେଖିଦେବା, ପୁରୁଣାଟା ଘରେ ଲେଖିବୁ। ଆଁ, ଟାଇମ ନାଇଁନି, ହେଲା? ଆଜି ବର୍ଷା ହେଲା। ଟିକେ ପଢି ଦେଇକରି ଯିବା। ଆଁ, 5ରେ 51 ଟିକେ ଲେଖିଦେବା। କେତେ? 5ରେ 1 51, 5ରେ 2 52, 5ରେ 3 53, 5ରେ 4 54, 5ରେ 5 55, 5ରେ 6 56, 5ରେ 7 57, 5ରେ 8 58, 5ରେ 9 60, 6ରେ 0 60। ଚା ପିଇଛୁ ନା ନାଇଁ ଆଜି? ନାଇଁ, ଚା ପିଇବେ ନାଇଁ ବସି। ବୁଝିପାରୁଛୁ ନା ନାଇଁ? ଛୋଟ ଛୁଆ ଚା ପିଅନ ନାହିଁ, ହେଲା? ଆଁ, 5ରେ 1 51, 5ରେ 2 52, 5ରେ 3 53, 5ରେ 4 54, 5ରେ 5 55, 5ରେ 6 56, 5ରେ 7 57, 5ରେ 8 58, 5ରେ 9 60, 6ରେ 0 60। ଲିଭେଇକରି ଲେଖିବୁ ଟିକେ ଦୁଇଥର ତିନି ଥର, ହେଲା? ଦେଖ ତ ଟିକେ, ଏଟା ଭୁଲବୁ ନାହିଁ। ଯେତିକି ପଢା ହଉଛି ଘରେ ଟିକେ ବସିକିରି ଟିକେ ଦେଖିବ, ହେଲା? କି ପାଇଁ ନା ନୂଆ ଏଟା ସମାନ ଚିହ୍ନ ଦେବୁ। କିଛି ନ ମୋର ଲମ୍ବା ଲମ୍ବା କରିଛି, ତୁଇ ତଳ ତଳକୁ କରିବୁ, କିଛି ଅସୁବିଧା ନାହିଁ, ହେଲା? ସେଇ ସମାନ ଟିକେ ସମାନ ଚିହ୍ନ ଦେବୁ। ଯେମିତି ଏଇଟା ତୋର ଏଠି ସମାନ ଚିହ୍ନ, ଏଠି ସମାନ ଚିହ୍ନ, ଏଠି ସମାନ ଚିହ୍ନ ଅଛି କି ନାହିଁ? ଯେତେବେଳେ ତଳକୁ ତଳ କରୁଛୁ, ଏଠି ସମାନ ଚିହ୍ନ, ଏଠି ସମାନ ଚିହ୍ନ ରହିବ। 318, 2 ପଞ୍ଚା 10, 6 ପଞ୍ଚା 30। ସାଧା ଅଛି ପାଠ ଗୁଡାକ, ଖାଲି ଟିକେ ଖାଲି ନଜର ଦେଲେ ହେଇଯିବ। ମୁଁ କେତେଟା ଦଉଛି ନିଅ, ଗୋଟେ କରିବୁ। ପହଞ୍ଚେଇ ପାରିବୁ ତ? ଏମିତି ସିଧା ସିଧା କରିଦେନା, ହେଲା? ବଢିଆ ଜାଗା, ବ୍ଲାକ୍ ବୋର୍ଡଟା ଜାଗା ଅଛି ନା? ବିୟୋଗ ଗୋଟେ ଦଉଛି, ମିଶା ଗୋଟେ ଦଉଛି। ନା ଦିଅ ତ ତା ପେନଟା ନାଇଁ। ଲେଖିଦେ, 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 ଜଲ୍ଦି ଲେଖିଦେ। 7 କେ ଡାକି ପାରିବୁ ଏତିକି ପର୍ଯ୍ୟନ୍ତ? 7 କେ 7, 7 ଦଣେ 14, 1ରେ 4 କେତେ? 14 ହେଲା। 7 ତିରି 21, 7 ଚଉକ 28, 7 ପଞ୍ଚା 35, 7 ଛଅ 42, 7 ସତା 49, 4 9 ହେଲା, 4 9 49, 7 ଅଷ୍ଟା 56, 7 9 63, 7 10 70, 7 କେ 7, 7 ଦଣେ 14, 7 ତିରି 21, 7 ଚଉକ 28, 7 ପଞ୍ଚା 35, 7 ଛଅ 42, 7 ସତା 49। ଏଇଟା ମନେ ରଖିବୁ, 4 9 49 ହେଲା। 7 ଅଷ୍ଟା 56, 7 9 63, 7 10 70 ହେଲା। 8 କେ ଲେଖି ଦଉଛି। ହଁ, 6 କେ ଲେଖିଛୁ ଏଟା। 3 କେ 3 ଡାକର ନା।
3 କେ 3, 3 ଦୁଣେ 6, 3 ତିରି 9, 3 ଛଅ 12, 3 ପଞ୍ଚା 15, 318, 3 ସତା 21, 3 ଅଷ୍ଟା 24।
3 ଅଷ୍ଟା 24, 2ରେ 4 ହେଲା। 3 ନୁହେଁ 4 କ।
27, 3 ଦଶ 4 କେ 4, 4 ଦୁଣେ 8, 4 ତିରି 12, 4 ଛଅ 16, 4 ପାଞ୍ଚ 20, 4 ଛଅ 24।
424, 2ରେ 4 ଏଇଟା ହେଲା।
4 ଅଷ୍ଟା 28।
4 ସତା 28।
ସତା 28, 4 32, 4 9 36, 4 ଦଶ 40।
32। 5 କ।
5 କେ 5, 5 9 10, 5 ତିରି 15, 5 ଚଉ 20, 5 25, 5 ଛଅ 30।
5 ସତା 35।
35, 5 ଅଷ୍ଟା 40, 5 ନଅ 45, 5 ଦଶ 50।
6 କା।
6 କେ 6, 6 ଦୁଣେ 12, 6 ତିରି 18, 6 ଛଅ 24, 6 ପଞ୍ଚା 30, 6 9 24,
636, 3ରେ 6।
636, 6।
6 ସତା 42, 4 2 42।
42, 6।
6 ଅଷ୍ଟା 48।
6 ଅଷ୍ଟା 48, 6।
6 9 54।
6 ଦଶ 60।
8 କେ 8।
8 କେ 8।
8 ଦଣେ 16।
8 ଦୁଣେ 16।
8 ତିରି 24।
8 ତିରି 24।
8 ଚଉକ 32।
8 ଚଉକ 32।
8 ପଞ୍ଚାଙ୍ଗ 40।
ପଞ୍ଚା 40।
848।
848।
8 ସତାଙ୍ଗ 56।
8 ସତାଙ୍ଗ 56।
ନୂଆ ପେଣ୍ଟା ନା କି ଚାଲୁନି। 8 ଅଷ୍ଟାଙ୍ଗ 64।
8 ଅଷ୍ଟାଙ୍ଗ 64।
8 ନୂଆ 72।
8 ନଅ 72।
ଚାଲବ ଚାଲବ। 8 ଦଶେ 80।
8 ଦଶ 80।
ଏମିତି ଟିକେ ସିଧା କଲେ ଏମିତି ଚାଲୁଛି, ହେଲା। 8 କେ 8।
8 କେ 8।
8 ଦଣେ 16। ଏଇ ଉପରକା ଚିହ୍ନିବୁ, ମାନେ ଚିତାନ ଚିତାନ କରୁଁ କମ ହେଲା। 1ରେ 6 16, 2ରେ 4 24, 3ରେ 2 32, 4 0 40, 4 8 48, 5ରେ 6 56, 6ରେ 4 64, 7ରେ 2 72, 8ରେ 0 80। ବେଶୀ ନାଇଁ, 9 କେ ପର୍ଯ୍ୟନ୍ତ। କେତେ? ଆଉ ଗୋଟେ 9 କେ। ସେତିକି ମନେ ରଖିଲା ମାନେ ସବୁ ହେଇଯିବ। ମିଶା ଫେଣାଣ ଗୁଣନ ହରଣ ହେଲା। ଭଲ କରି ଡାକିବାର ଶିଖିବୁ, ମନେ ରହିଯିବ। ଏଇ ହିରୋ ଟିକେ ଦେଖ, ଭଲ କରି ଦେଖ, ଦେଖି ଦେଖି କର। ଏଠି ତଳେ ଦେଲୁ ନାଇଁ ଯେ। ଏଟା ଏଠି ସମାନ ଦେଇଛୁ ପରା, ଦୁଇଟା ସମାନ ହେଇଗଲା ଯେ। ଚେକ୍ କର, ଚେକ୍ କର, ଟିକେ ନିଜେ ଚେକ୍ କରୁଥା। ଦୁଇ କୋଟା କର।
2 କେ 2, 2 2 4, 2 3 6, 2 ଚକ 8, 2 5 10, 3 6 12, 2 ଅଷ୍ଟା 16, 2।
2 ସତାନ 14 ଛାଡ଼ିଦେଲୁ।
ସତାନ 14।
2 ଅଷ୍ଟା 16। 3 କ।
3 କେ 3, 3 6, 3 3।
3 3 9।
3 3 9, 3 ଚକ 12, 3 5 15, 3 6 18, 3 ଅଷ୍ଟା 24, 3 9 27।
4 କ।
4 କେ 4, 4 2 8, 4 3 12, 4 ଚକ 16, 4 5 20, 4 6 24, 4 ସତାନ 28, 4 ଅଷ୍ଟା 32, 4 9 36, 4।
5 କ।
5 କେ 5, 5 9 10, 5 3 15, 5 ଚକ 20, 5 5 25, 5 6 30, 35, 5 ଅଷ୍ଟା 40, 5 9 45।
6 କେ।
6 କେ 6, 6 2 12, 6 3 18, 6 ଚକ 24, 6 5 30, 6 ସତାନ।
636।
6 6 36।
6 ସତାନ 42।
6 ସତାନ 42।
ଏଇ ଉପରକା ମନେ ରଖିବ, ହେଲା। 6 ଅଷ୍ଟା 4 8 48।
4 4 40।
4 8 48। 6 ନୁଆ ହଁ।
54।
7 କ।
7 କେ 7, 7 2 14, 7 3 7 ଚକ 18, 7 5 35।
742।
742।
7 ସତାନ 49। 56।
7 9 63, 7 8 କେ 8, 8 2 16, 8 3 24, 7 ଚକ 32, 8 40।
8 କ। 32। 8 ପଞ୍ଚାନ 40। 848, 48, 4 8, 8 ସତାନ 56, 8 ଅଷ୍ଟା 64, 6ରେ 4 64 ହେଲା। 8 ନୁଆ 7ରେ 2 72, 8 ଦଶ 80। ଆଉ ଗୋଟେ ହେଲା। ତାପରେ ସେଟା 9 କେ ମନେ ରଖି ସାରିଲା ପରେ ସବୁ ଡାକିବାରଟା ପ୍ରାକ୍ଟିସ କର, ହେଲା। ଖାଲି ଡାକିବାର ନାହିଁ, ଉପରକା ମନେ ରଖ ସବୁ। ହଁ, ସେତିକି ତ। ଆଉ 9 କେ 9।
9 କେ 9।
9 ଦଣେ 18।
9 ଦଣେ 18।
9 ତିରି 27।
9 ତିରି 27।
9 ଚଉକ 36।
9 ଚଉକ 36।
9 ପଞ୍ଚା 45।
9 ପଞ୍ଚା 45।
954।
954।
9 ସତାନ 63।
9 ସତାନ 63।
9 ଅଷ୍ଟାମ 72।
9 ଅଷ୍ଟାମ 72।
9 ନୁଆ 81।
9 ନଅ 81।
9 ଦଶ 90।
9 ଦଶ 90।
ହେଲା, ମୁଖସ୍ଥ କର ପୁରା। হ্যাঁ, 3 ଗୁଣନ 6, হ্যাঁ, 3 ଗୁଣନ 6 ଯୁକ୍ତ 5 ଗୁଣନ 4, 5 ଗୁଣନ 4 ବିଭକ୍ତ 4 ଗୁଣନ 6, 4 ଗୁଣନ 6, ଠିକ ଅଛି। 318 ଯୁକ୍ତ 4 ପଞ୍ଚା 20, ଭେରି ଗୁଡ। 424 ଛାଡ଼ିଦେଲେ ଏଠି ହେଲା 424। ଏଠି ଲେଖିବୁ ନା, ସେଠି ନାହିଁ, ହେଲା। 424 ସେଇଟା ଭଳିଆ ନା, 424 ଏଠି ଆଗରେ ଦେବୁ। ଏଟା ଉପର ଉପର ଗଲା କି ନାଇଁ? ଗଲା। ତାପରେ ଏଟା ବିଭକ୍ତ, ଏଟା ହରରେ ରହିବ। କୋଉଠି ରହିବ? ହରରେ। ଏଟା ହେଲା ଲବ, ଏଟା ହେଲା ହର, ଏଟା ହେଲା ଲବ, ଏଟା ହେଲା ହର, ବୁଝିଲା ତ? ତାପରେ ଏଟା ଏଠି ନାହିଁ, ହେଲା। ତାପରେ ଏଟା ମିଶେଇଲୁ ତ? ହଁ, ଏଟା ଗୋଟେ ଷ୍ଟେପ। ଏଠି ସମାନ ନାହିଁ, ଏଟା ଏଠି ହେବା କଥା, ଏଟା ଉପର ତଳ ହେଇଗଲା, ଠିକ ଅଛି। ଏଠି ସମାନ ଦେଇକରି ଏପଟେ କରିବା କଥା, ହେଲା। ଏଟା ଗୋଟେ ଷ୍ଟେପ, ଏଟା ଗୋଟେ ଷ୍ଟେପ। ହଁ, ତାପରେ ମିଶେଇଲ, 38 ବିଭକ୍ତ କେତେ ହେଲା? 24। ଇଂଲିଶ ତ ଲେଖ, 2 4 24 ହେଲା। ତାପରେ ଏଟା ଠିକ ଅଛି, ଏ ଷ୍ଟେପଟା ହେଲା। 3 ଗୁଣନ 4, 3 ଗୁଣନ 4 ମାଇନସ ଠିକ ଅଛି, 2 ଗୁଣନ 5, 2 ଗୁଣନ 5 ଠିକ ଅଛି, 5 ଗୁଣନ 4, 5 ଗୁଣନ 4 ଠିକ ଅଛି, ହେଲା। ସମାନ ଦେଇଛୁ, 3 ଚଉକ 12 ଠିକ ଦେଇଛୁ, 2 ପଞ୍ଚା 10 ଠିକ ଦେଇଛୁ, ଶୂନ ଟିକେ ଭଲ କରି ଲେଖିବୁ। ତାପରେ 5 ଚଉକ 20 ଠିକ ଦେଇଛୁ, ହେଲା। ତାପରେ 12ରୁ 10 ଗଲେ ତ 2, ଏଠି 20। ଠିକ ଅଛି। ଏଟା ଏଇଭଳିଆ ଏଠି ସମାନ ଦେବୁ। ଏଟା ମାନେ ଏଟା ହରରେ ରହିବ। କୋଉଠି ରହିବ? ହରରେ, ଏମିତି ହେଲା। ଏଟା ମିଶେଇ ଦେଲେ ଏଠି ରହିଲା, ଏଟା ହରରେ, ସରିଗଲା ଉତ୍ତର। ବୁଝିହେଲା ତ? ଠିକ ଅଛି, ଆଉ ଗୋଟେ କର। ଏଟା ଗୋଟେ କ୍ଲିୟର କରିଦେ, ହେଇଯିବ। ହେଲା, ଟିକେ ଡାଉଟ ରହିଗଲା ତ। ନା, ହେଲା। ଇଆଡେ କିଛି ଖାଇ ନାହିଁ? କିଛି ବି ନାଇଁ ଖାଇ? ପାଣି ପିଇଛୁ? ବରସ କରିଛୁ? ଦାନ୍ତ ଘଷିଛୁ ନା? ହଉ ନା, ଦୁଇଟା ବିସ୍କୁଟ ଟିକେ ଖାଇଦେ। ହେଁ, ତୋର ଲାଗି ଟିକେ ଅଛି। ହେଁ ନା, ଖା ଟିକେ, ମାର ଆଗରେ ଖା। ହଁ, ଖା ଖା ଖା, ତାପରେ ପରେ ପାଠ ପଢବା। ଖାଇଦେ ଟିକେ। ହଁ, ଠିକ ଅଛି, ଧରିତା। ହେଁ, ର, ମୁଇଁ କହୁଛି। 5ରେ 1 51, 5ରେ 2 52, 5ରେ 3 53, 5ରେ 4 54, 5ରେ 5 55, 5ରେ 6 56, 5ରେ 7 57, 5ରେ 8 58, 5ରେ 9 60, 6 60। ଲିଭେଇବୁ, ତାପରେ ନାଇଁ ଦେଇକରି ଥରେ ଲେଖିବୁ, ଚେଷ୍ଟା କରିବୁ। ହେଁ, ଯା। 2 ଗୁଣନ 6, 2 ଗୁଣନ 6 ଯୁକ୍ତ 3 ଗୁଣନ 4, 3 ଗୁଣନ 4 ବିଭକ୍ତ 4 ଗୁଣନ 6। ଭେରି ଗୁଡ, ଠିକ ଅଛି। ଏଟା ହେଲା। ଦେଖିବା, 212 ଯୁକ୍ତ 3 ଚଉକ 12 ବିଭକ୍ତ 424। ଭେରି ଗୁଡ, ଠିକ ଅଛି। ସମାନ 12 12 24 ବିଭକ୍ତ 24। ଭେରି ଗୁଡ। ଏଠି ତୋର ଯଦି ହରଣ କରବୁ 24 24, 24 କେ 24, ଭାଗଫଳ 1 ରହିବ। ହେଲା, ଆମେ ଯଦି 24 କେ 24 ହରଣ ଚିହ୍ନ ବାବା 1 ନାଇଁ କି? ଆମର ଭାବୁଥିଲି କି 4 ହରଣ 4, 4 କେ କେତେ ହଉଥିଲା? 4। ଭାଗଫଳ କେତେ? 1। ତ 24 କେ 24 ହେଲା, ଭାଗଫଳ 1। ଯା, ଆଉ ମୁଁ ଗୋଟେ କହୁଛି, ଏଟା ହେଲା ଭଗ୍ନାଂଶର ମିଶାଣ ଆଉ ଫେଡ଼ାଣ। ହେଲା, ଗୁଣନ ଟିକେ କହୁଛି, ଏହା ମନେ ରଖିବୁ। ଏହା ସବୁ ଦଶମ କ୍ଲାସ ପର୍ଯ୍ୟନ୍ତ ଦରକାର ହେବ। ହେଲା ତ, ବହୁତ ଇମ୍ପୋର୍ଟାଣ୍ଟ ପାଠ ଗୁଡା ଏଗା ସବୁ। ଏଇଗୁଡା ନେଇକରି ହିଁ ଗଣିତ ହେଇଛି। ଦେଖିବୁ ଦଶମ କ୍ଲାସରେ, ଦଶମ କ୍ଲାସ କି +2 ସିଆଡେ ଅଛି, ଏଗୁଡା ନେଇକରି। ଆଉ ଗୋଟେ ଦେଖ, ଗୁଣନ। ଗୁଣନ ସାଧା ଅଛି, କିନ୍ତୁ ମିଶେଇକିରି ଦେଲେ ବଣା ହଉଛ। ହେଲା, କାଲି ଯେମିତି ମୁଁ ଦେଇଥିଲି ଶକ୍ତିକୁ, ସେ ବଣା ହେଇଗଲା। 4 ବିଭକ୍ତ 5 ଗୁଣନ 3 ବିଭକ୍ତ 4 ମନେ କରିଦିଅ। ଗୁଣନ ଥିଲେ କି କରିବ କହିଥିଲି ନା, ଲବକୁ ଲବ ଗୁଣନ କରବ ଆଉ ହରକୁ ହର। ଏ କଥା ତ ହେଲା, ଲବକୁ ଲବ ଆଉ ହରକୁ ହର। 4 ଗୁଣନ କେତେ? 3 ବିଭକ୍ତ 5 ଗୁଣନ 4। 4 ତିରି କେତେ? 12, 5 20। ଏତକି ହେଲା। ଏଠି ଲଘିଷ୍ଠ କରିବ ବୋଲେ ଲଘିଷ୍ଠ କରିବ ଯଦି ହେଲା। ଏଟା ଗୋଟେ ପ୍ରକାର ଗଲା। ଆଉ ଗୋଟେ ପ୍ରକାର କି କହିଥିଲି କୁହ ନା? ଯଦି ପୂର୍ଣ୍ଣ ସଂଖ୍ୟା ଥିବ, 2 ପୂର୍ଣ୍ଣ 3 4 ବିଭକ୍ତ 5 ମନେ କରିଥିବ, ହେଲା, ଗୁଣନ 3 ବିଭକ୍ତ 6। ଏଇ ପୂର୍ଣ୍ଣ ସଂଖ୍ୟା ଥିଲେ କି କହିଥିଲି? ଏଟା ଆଗରେ ଗୁଣନ କରବ। କି କରବ? ଗୁଣନ। 5 ଦଣେ 10, 5 ଦଣେ 10। ଏଠି 4 କୁ ମିଶେଇବ, ମିଶାଣ କରିବ। ହେଲା, 10 4 ମିଶାଣ କଲେ କେତେ ହେବ? 14। ଏଠି ଲେଖିବ କେତେ? 14 ବିଭକ୍ତ 5। ମନେ ପଡିଲା କି ନାହିଁ? ହଁ, ଏଟା ଗୁଣନ କରବ। ହେଲା, ଏଟାକୁ ମିଶେଇବ, 5 ଦଣେ 10, 4 14। ତାପରେ ଗୁଣନ ଏଇଟା 3 ବିଭକ୍ତ 6। ଏଟା ତୁମର ଯେମିତି ସେମିତି ହେଲା। ତାପରେ ଏଇଭଳିଆ ତୁମର ଆସିଗଲା। ଦେଖ, ଲବ ହର ଲବ ହର, ଏଠି ପୂର୍ଣ୍ଣ ସଂଖ୍ୟା ଆଉ ନାହିଁ, ଅଛି କି ନାଇଁ? ନାଇଁ। ତାପରେ ଲବକୁ ଲବ, ହରକୁ ହର, 14 ଗୁଣନ 3 ବିଭକ୍ତ 5 ଗୁଣନ 6, ଯେତିକି ହେବ ହେବ। ଯଦି ପଣିକିଆ ଡାକି ପାରିବୁ ନାହିଁ, କି କହିଥିଲି? ଗୁଣନ କରିବ, 14ଟା ଉପରେ ରଖିବ ଆଉ ତଳେ କି ରଖିବ? 3। 3 ଚଉକ କେତେ? 12। 12ରୁ 2 ହେଲା, 3 କେ 3, ଏଟା ସାଙ୍ଗରେ କେତେ ହେବ? 4, 42। 4 2 42 ବିଭକ୍ତ 500 କେତେ? 30। ଯଦି ବଡ ସଂଖ୍ୟା ବାହାରିବ ତୁମର, ଯଦି ପଣିକିଆ ଡାକି ପାରିବ ନା, କି କରିବ? ଗୁଣନ କରିବ। ବଡ ସଂଖ୍ୟାଟାକୁ ଉପରେ ରଖିବ ଆଉ ସାନ ସଂଖ୍ୟାଟାକୁ ତଳେ। ହେଲା, ମାରାଂ ସଂଖ୍ୟା ଚେତାନରେ ଆର ହୁଡ଼ି ସଂଖ୍ୟା ଲାତାରରେ। ଗୁଣନ ଯାଚି ହବା ହେଲା। ଏଟା କରିକିରି ଖାତାରେ 2 ବିଭକ୍ତ 5 ଗୁଣନ 3 ବିଭକ୍ତ 6, 4ରେ 5 ବିଭକ୍ତ 6 ଗୁଣନ 2 ବିଭକ୍ତ 7, 5ରେ 2 ପୂର୍ଣ୍ଣ 3 ବିଭକ୍ତ 4 ଗୁଣନ 3 ପୂର୍ଣ୍ଣ 2 ବିଭକ୍ତ 6। କରିକିରି ଫଟାଫଟ ଫଟାଫଟ। ପାଠ ସାଧା ଅଛି, ତାହେଲେ ଟିକେ ଖାଲି ଦେଖିଦେଲେ ହେଇଯିବ। ରସିକ ଆଣ ଟିକେ, ଯେତିକି ଜାଣିଛ ଆଣ, ବେଶୀ ନାହିଁ, ଯେତିକି ଜାଣିଛ ସେତିକି। ଅ ଆ ଯଦି ଜାଣିଛ, ଅ ଆ ଲେଖିକିରି ଆଣିବୁ। ମିଶା ଯଦି ପଣିକିଆ ଜାଣିଛ, ପଣିକିଆ ଲେଖିକିରି ଆଣିବୁ, କିଛି ଅସୁବିଧା ନାହିଁ। ଆମର ଯେତିକି ଜାଣିଛ ସେତିକି ଲେଖ। ଦେ, ଡାକ ଦୁଇ କ।
2 କେ 2, 2 ଦୁନେ 4, 2 ତିରି 6, 2 6 8, 2 5 10, 2 6 12, 2 7 14, 2 8 16, 2 9 18, 2 30। 3 କେ 3, 3 ଦୁନେ 6, 3 ତିରି 9, 3 4 12, 3 5 15, 3 6 18, 3 7 21, 2 5 24, 2 9 27, 3 30।
ଚାର କ।
4 କେ 4, 4 2 8, 4 3 12, 4 6 16, 4 5 20, 4 6 24, 4 7 28, 4 8 32, 4 9 34, 4 40। 5 କେ 5, 5 9 10, 5 3 15, 5 6 20, 5 5 25, 5 7 30, 5 9
35, 3ରେ 5 ହେଲା, 5 ଅଷ୍ଟାଙ୍ଗ
40। 5
5 9 45। ଛକ ଜାଣିନି। ହଉ, ବେଶୀ ନାହିଁ, 5, 6, 7, 8, 9, ଆଉ ଚାରିଟା ଦରକାର ହେଲା। 5, 6, 7, 8, 9, 9 କେ ପର୍ଯ୍ୟନ୍ତ, ବେଶୀ ଦରକାର ନାହିଁ ହେଲା। 6 କେ 6, 6 ଦଣେ 12, 6 ତିରି 18, 6 ଚଉକ 24, 6 ପଞ୍ଚାଙ୍ଗ 30, 6 ଛଅ 36, 6 ସତାମ 42।
42।
ଚିତାରେ ଉରୁଙ୍ଗୁତନା ତ। 6 ଅଷ୍ଟାଙ୍ଗ 48, 6 ନୁହଁ 54, 5ରେ 4 ହେଲା, 6 ଦଶ 60। ଏଗା ସବୁ ତୁମର କାମରେ ଲାଗିବ। ଆଉ ଦିନେ ମନେ କର ତୁମେ ଘର ସଂସାର କରବ, ଛୁଆ ପିଲା, ତୁମେ ପାଠ ପଢେଇବ ନା ନାଇଁ? ତୁମର ଛୁଆକୁ ଆଉ ଦିନେ ପଢେଇବ। ତୁମେ ଜାଣିଥିଲେ ସିନା ସେମାନଙ୍କୁ ଶିଖେଇବ ହେଲା। ତୁମେ ଯଦି ପଣିକିଆ ଜାଣିଥିବ, ମିଶା ଫେଣା ଜାଣିଥିବ, ଗୁଣନ ଜାଣିଥିବ ହେଲା, ତାହେଲେ ତୁମେ ବସେଇକିରି ମଧ୍ୟ ପଢେଇ ପାରିବ ଛୁଆକୁ, ନିଜର ଛୁଆକୁ। ହବ କି ନାଇଁ? ହବ। ସେଥିପାଇଁ ମୁଁ କହୁଛି ଟିକେ ସବୁଦିନ ଆସ। ସାଧାରଣତଃ ତୁମେ ମିଶା ଫେଣା, ABCD ହେଲା, ବହି ଚକ ବଗ ଯାହା ହେଲେ ଦୁଇ ଅକ୍ଷର ଶିଖିବା ହେଲା, ସେତିକି ତୁମେ ଜାଣ। ବେଶୀ ତୁମେ ଚାକିରି ଫାକିରି ନାଇଁ କରି ଚାଲିବ ହେଲା। ତମେ ସେତିକି ଶିଖିକିରି ଯାଅ। ସବୁଦିନ ଟିକେ ଆସ ସକାଳେ ସକାଳେ ହେଲା। ହଁ, ମୁଁ ତ କହୁଛି ଖାଲି ଫ୍ରିରେ ଆସ, ଏମିତି ଖାଲି ଖାତା ପେନ୍ ଧରିକିରି ପଳେଇ ଆସ ଟୁଣୁମ ଟୁଣୁମ କରି। ବୁଝିହଉଛି ନା ନାଇଁ? କିଛି ଦରକାର ନାହିଁ। ହଁ, ଯା ନା, କିଛି ଲାଜ କରିବାର ଦରକାର ନାହିଁ ହେଲା। ତୁମେ ଯେତିକି ଜାଣିଛ ସେତିକି ଧୀରେ ଧୀରେ ଶିଖିବ, କି ଅସୁବିଧା ହେଲା? ତୁମେ ପୁରା ଛୁଆ ହେଇଛ ନା ହେଲା, ସବୁ କିଛି ଶିଖିବ। 8 କେ 8, 8 ଦଣେ ହଁ, 8 ତିରି 24, 2ରେ 4 ନିକୁ ଚିତା କରୁଙ୍କୁ ହେଲା।
16।
8 ଚଉକ, 3ରେ 2 32, 8 ପଞ୍ଚାଙ୍ଗ 40, 800, 4 8 48, ନିକୁ ନେରେ ହେଲା। 8 ସତାଙ୍ଗ, 5ରେ 6 56, 8 ଅଷ୍ଟାଙ୍ଗ, 6ରେ 4 64, 8 ନୁହେଁ, 7ରେ 2 72, 8 ଦଶ 80। ନକେ ବି ଲେଖି ଦଉଛି ହେଲା। ଘରେ ବସିକରି ଏଇଟା ଟିକେ ପ୍ରାକ୍ଟିସ କରିବୁ। ଯଦି ମନେକର ସ୍କୁଲ ଆସୁଛୁ, ଯିଏ ଜାଣିଛି ନାଇଁ କି, ପାଖରେ ପାଖରେ ଟିକେ ପଚାରିଦେବୁ, ସେ କହିଦେମି ହେଲା। ସେମିତି ହେଲେ ଯେମିତି ହେଲେ 9 ପର୍ଯ୍ୟନ୍ତ ପ୍ରାକ୍ଟିସ କରିଦେ ହେଲା। 4 8 48, ଏଟା 800 କହିବେ କି 800, ଏଟା ଯେମିତି 800 800 ସବୁ। 6ଟାକୁ 100 କହିବେ, 7ଟାକୁ ସତାଙ୍ଗ, 8ଟାକୁ ଅଷ୍ଟାଙ୍ଗ, ସେତିକି ତ ଆଉ ହେଲା। ଠିକ ଅଛି, ଧୀରେ ଧୀରେ ଜାଣିବୁ। ହଁ, 9 କେ 9, 9 ଦଣେ 18, 9 ତିରି 27, 9 ଚଉକ 36, 9 ପଞ୍ଚା 45, 9 6 54, 9 ସତାମ 63, 9 ଅଷ୍ଟାମ 72, 9 ନୁହେଁ 81, 9 ଦଶ 90।
9 ସତାମ 63। 72। 81।
ଏଟା ତୁମର ବାପା ମା ମାନେ କହିବେ ନାହିଁ। ତୁମର ବାପା ମା ମାନେ ଯଦି ପଢିଲେ ନାହିଁ, ତୁମେ ପଢବ ନାହିଁ କି? ପଢିବ। ସେମାନେ ଯଦି ମୂର୍ଖ, ତୁମେ ମୂର୍ଖ ହବ କି ନାହିଁ? ଟିକେ ତାଙ୍କଠାରୁ ଟିକେ ଚାଲାକ ହେବ ହେଲା। ଚାଲାକ ହେଲେ କି ନା ଆଉ ଦିନେ ଡରବ ନାହିଁ ତୁମେ। ଆଉ ଯଦି ତୁମେ କିଛି ନାହିଁ ଜାଣିଥିବ, ତୁମେ ଯେତେବେଳେ ଏଇ ଅଫିସର ଆସିବେ ନାଇଁ କି, ତୁମେ ତୁମର ନାମ ଦସ୍ତଖତ ଜାଣି ନାଇଥିବ, ମିଶା ଫେଣା ଜାଣି ନାଇଥିବ, ହେଲେ ଡର ଲାଗିବ ହେଲା। ଯଦି ଏଗା ସବୁ ଜାଣିଥିବ, ତାହେଲେ ଡର ଲାଗିବ ନାହିଁ। ସମଝାଏ ନା କି ଆଗେ ବର କା ଆଜୁ है ଆମ ପड़ा में तो କାର ଯାଚି ମିନ है ବର କାମ ବରୟା ଯାଇ ହିଜୁ ଇନ୍ଦାନ ଅଫିସର କେ ହିଜୁ ୟାନ ଆଜ ପड़ा ଦାନା କିଛି ଆମ ମିଶା ଫେଣା ଗୁଣ ମଦାନା ହେଲା। ଜାନ ପड़ा ଦିଏ ତନା ତ ବର କା ହିଜୁ। ଯଦି କାମ ଏତବା କା ମନେ କର ଯେ ନା ଡାକ୍ତରଖାନା ସେନା କୋନଟା ଡାକ୍ତରଖାନା ଏଡେ ଡାକ୍ତର ତ ଆସେ ନମ୍ବର ୟା ଚିକା ଆଗେ ଚିକା ଆମେ ନାମ ପଢ଼ାଅ କାମ ଦାନ ସମଝା ଚିକା ଆଗେ ଏଣ୍ଡେ ବର ହଜୁ ଚିକା ଆଗେ ଆମ ଯଦି କିଛି ପଢ଼ାଅ ମାଦା କାନବା ହିସାବ କେତେ ମଦା କାନା ତ ବର କା ହିଜୁ ସମଝାଏ ନା ଏନା ମେନ୍ତେ को ପଢ଼ାଅ ନ ହେଲା। ମନେ କର ଯେ ନା ମାରାଙ୍ଗ ନା ଗୁଜୁରାଟ ଆମ ସେନା କମ୍ପା ଗୁଜୁରାଟ। Am judi hisab kete mata kana misan phenan guron ponikia di jana jokona ପଢ଼ାଅ meto aka enre boro ka hiju, ସମଝାଏ ନା? Am kaji di ko je ei ଜିନିଷଟା ଏମିତି ହେବ, neka hobawa, am bhul em kaji keda mente kaji di hela. Am mone kor jo 7 din party keda chimin am 300 taka kete, chimin 300 taka kete ena chimin taka tam hobawa 7 din re min hato re. Am guron mena chikayam guron am guron kari metaya eto kere mat kare je guron ke chimin hobawa mente puisa min hat re hela odoma etege ପଢ଼ାଅ rege nama saben hela enam te ko ପଢ଼ାଅ no aja ha am ne eto chabale udu me saben ena ko ha eto kodam kanal kete daka no ame 5 re 1 51, 5 re 2 52, 5 re 3 53, 5 re 4 54, 5 re 5 55, 5 re 6 56, 5 re 7 57, 5 re 8 58, 5 re 9 60, 6 re 0 60। ଦେ ନୂଆଟା ଲେଖିଦେବି। ହେଁ, 6 ରେ 1 61, 6 ରେ 2 62, 6 ରେ 3 63, 6 ରେ 4 64, 6 ରେ 4 64, 6 ରେ 5 65, 6 ରେ 6 66, 6 ରେ 7 66, 6 ରେ 8 68, 6 ରେ 9 70, 7 ରେ 0 70। ହେଲା ରଚନା ହେଲା? ବୁଝି ନାହିଁ ହଉଛି? ଏଟା ବୁଝିହେଲା ତ? ଏଟା ଲବକୁ ଲବ ହରକୁ ହର, ଲବକୁ ଲବ ହରକୁ ହର। ଏଟା ଖାଲି ଏଇ ପୂର୍ଣ୍ଣ ସଂଖ୍ୟା ଯୋଉଟା ବାହାରୁଛି ଏଟା ଗୁଣନ କରବୁ ହେଲା, ଏଟାକୁ ମିଶେଇ ଦେବୁ। କି କରବୁ? ମିଶାଣ କରବୁ, ଏମିତି ବାହାରିବ। ତାପରେ ବିଭକ୍ତ 5, ଏଟା ଯେମିତି ସେମିତି ରହିବ ହେଲା। ଏଟା ଦୁଇଟା ଜାଗା କରିବୁ, ଏଟା ବି ପୂର୍ଣ୍ଣ ସଂଖ୍ୟା ଅଛି, ଏଟା ପୂର୍ଣ୍ଣ ସଂଖ୍ୟା ଅଛି ହେଲା। ଜଲ୍ଦି କର, ଫଟାଫଟ ଫଟାଫଟ କର, ଲେଟ୍ ନାଇଁ କର, ଲେଟ୍ କର ନାହିଁ। ହେଲା। ହଁ, 2 3 6 530, 5 ଦୁଣେ 10, 742, 4 ଦୁଣେ 8, 9 10 11, 6 3 18 19 20। ଗୁଣନ କଲୁ, ତାପରେ ଗୁଣନ କଲୁ ନା ଏମିତି ରାପ କରିବୁ, ତଳେ ଟିକେ କରିବୁ ନା ଏମିତି ହେଲା। 1ରେ 0 ଗୁଣନ କଲେ କେତେ ହେବ କହ ନା? ଗୁଣନରେ ସବୁ ଶୂନ ହିଁ ହେବ ହେଲା। 1 ସାଙ୍ଗରେ 0 ଗୁଣନ କଲେ 0, 1 2 2, 1 0 0, 1 2 2, ସମଝାନା ତ? 1 0 0, 1 2 2, 1 0 0, ଗୁଣ୍ଡ ବାଗେ ତୁ ହେଲା। 1 2 2, 0 ତ 0 ଏଠି 2, ମିଶାଣରେ 2 ହେବ, କି ହେବ? 2 ହେବ, କିନ୍ତୁ ଗୁଣନରେ 0 2 ଏତିକି ହେବ ହେଲା। 2 2 0, ଏଟା 424, ଠିକ ଅଛି, ସମଝାନା ତ? ହଁ, 1 0 0, 1 2 2। ଆଉ ଟିକେ ଦେଖିବୁ ଘରେ ହେଲା। 1 0 0, ଏଟା ବାକି ତୁ କିଛି କଲେ ହେଲା। 1 2 2, 0 ତଳେ କିଛି ବି ନାହିଁ, ଏଠି 0 ହେବ ହେଲା। 2ରେ 0 ମିଶେଇଲେ 2, ମିଶାଣରେ 2 ହେବ ହେଲା, 2। ସେଟା କରିବୁ, ଏଠି ମୁଁ ଦଉଛି ନା। କି ଡର ନାହିଁ, କିଛି ନାହିଁ, କିଛି କରିବାର ନାହିଁ, ତୁମେ ଆରାମସେ କର। କରଲେ କି ନା ବ୍ଲାକ୍ ବୋର୍ଡରେ ଅଭ୍ୟାସଟା ବଢିଯିବ, ତୁମର ଡରଟା ଆଉ ରହିବ ନାହିଁ ହେଲା। ସେଥିପାଇଁ ମୁଁ ସବୁବେଳେ କହେ ଟିକେ ବ୍ଲାକ୍ ବୋର୍ଡକୁ ଆସ। ଇଂଲିଶରେ ଟିକେ ଅଭ୍ୟାସ କରିବୁ, ହେଁ, କି ପାଇଁ ନା ବଡ କ୍ଲାସରେ ସବୁ ଇଂଲିଶରେ ଅଛି। ହେଁ, କିଛି ନାହିଁ, ପାରବୁ ନା। ବଡ କ୍ଲାସ ସବୁ ଇଂଲିଶରେ ଅଛି, ତେଣୁକରି ଟିକେ ଇଂଲିଶ ପାଇଁ ଅଭ୍ୟାସ କର।
ଡାକି ଡାକି ଲେଖିବୁ। ହଁ, 6ରେ 1 61। ଏଟା 6ଟା କି? ଏଟା ହେଲା 1। ହଁ, 6ରେ 1 61। ଏଟା 6 କି? ଏଟା 2। 6ରେ 2 62। ଏଟା 6 କି? 6ରେ 3 63। ଜୋରେ ଟିକେ ଡାକ, ଜୋରେ ଟିକେ ଡାକ। ଏଟା 6 କି? 6ରେ 4 64। 6 କି? ଏଟା 5। 6ରେ 5 65। ଏଟା 6 କି? 6ରେ 6 66। ଏଟା 6। ଏଟା 7। 6ରେ 7 67। ଏଟା 6। ଏଟା 8। 6ରେ 8 68। ଏଟା 6। ଏଟା 9। 6ରେ 9 70। ଏଟା 7। ଏଟା 0। 7ରେ 0 70। ନିନିକୁ ରୁମ କୁଆ ହେଲା। ନିଆ ଚିକେନା କାନା, ନିଆ ଚେନା କାନା ହେଲା। ଏଟା କିଟା, ଏଟା କିଟା, ଏଟା କିଟା, ଏଟା କିଟା, ସବୁ ଚିହ୍ନିବୁ। କି କରବୁ? ଚିହ୍ନିବୁ। ହଁ, ତାପରେ ଚିହ୍ନିଲେ ଡାକି ପାରିବୁ। ବୁଝିହଉଛି? ହଁ, ଚିହ୍ନି ଚିହ୍ନି ଡାକର। ଏଟା ସବୁ ଲିଭେଇ ଦେ, ଏଟା ଲିଭେଇ ଦେ, ସବୁ ଲେଖିଦେ। ଏଟା ନୂଆ ପାଠ ହେଲା, ଏଟା ଲିଭେଇବୁ ନାହିଁ। ଡାକି ଡାକି ଓଲେ ନେଲ ନେଲ କେତେ ଡାକା ଡାକା ତଲେ ମେ ପ୍ରାକ୍ଟିସ ମେ। ଏଠି ଜାଗା ଅଛି, ଏଠି ଜାଗା ହବ କି? ଏଠି ତ ବଢିଆ ସେ କରିଥାନ୍ତେ ଏଠି ଇଆଡେ। ଜାଗା ଅଛି ପରା। କିଛି ଲାଜ କର ନାହିଁ। ଲାଜଟାକୁ ତୁମେ ଯଦି ଦୂରେଇ ଦବ, ଭୟଟାକୁ ଦୂରେଇ ଦେଲେ ତୁମେ ପାଠଟାକୁ ହବ ଆରାମସେ। ଡର ନାହିଁ, ସବୁ ହବ। ପ୍ରାକ୍ଟିସ କର। ଯୋଉଟା ହବ ନାହିଁ ତାକୁ ପଚାରିବି, ଯୋଉଟା ହବ ନା ତାକୁ ପଚାରିବୁ। ଅଦ ବଦ ହେଇକରି ତୁମେ ଯଦି ସେଇଟାକୁ ହେଇଯିବ, ଆରାମସେ ହେଇଯିବ ହେଲା। ତୁମେ ଲାଜ କର ନାହିଁ, ଡର କର ନାହିଁ, କିଛି ଦରକାର ନାହିଁ। ତୁମେ ମୁଁ ବଡ ହେଇଛି, ମୁଁ ଏଟା ଜାଣିନାହିଁ କି ହସିଦେମି, ସେମିତି ଭାବୁ ନାହିଁ ହେଲା। ମୁଁ ସେମିତି ନାହିଁ କରେ କୌଣସି ଛୁଆଟାକୁ। ତୁମେ ବଡ ହଉ ସାନ ହଉ, ତୁମେ ଜାଣି ତ ଶିଖ ହେଲା। ତୁମ ବୟସ ଅଛି, କିଛି ଅସୁବିଧା ନାହିଁ। 6 କ୍ଲାସ ହଉ 7 କ୍ଲାସ ହଉ, ତୁମେ ଯେତିକି ଜାଣିଛ କରିକିରି ଜାଣ, ଆଉ ଲାଜ କଲେ ହେବ ନାହିଁ। ଏଠି ଗୁଣନ ଚିହ୍ନ ଦେଇନି ଯେ, ଗୁଣନ ଚିହ୍ନ ଦେବା କଥା ମଝିରେ ହେଲା। ତାପରେ ଲବକୁ ଲବ, ହରକୁ ହର ଗୁଣନ କରିଦେ। ଗୁଣନ କରିନି, ଗୁଣନ ସମାନ ଚିହ୍ନ, ସମାନ ଚିହ୍ନ। ଦେନା 4 ଚଉକ 16ରୁ 6, 4 କେ 4 କେ 5, ଠିକ ଅଛି। 1 4, ଏଠି ଭୁଲ କରିଦେଲେ ଯେ। 1 4 କେତେ? 1 4 ଏପଟୁ କରବୁ ନା, ତୁ ଏପଟୁ କରିଦେଲେ ସେଇ ଲାଗି ଭୁଲ ବଣା ହେଇଗଲା ହେଲା। 1 4 ଏଇଠୁ ଆରମ୍ଭ କରିବୁ ହେଲା। 1 4 4, 1 କେ 1, ଏଇଠି ସମଝା ନା ତ? ହଁ, ନେତା ଏତେ ନେତା ଏତେ ନେତା ନେତା ଏତେ ନେତା ହେଲା। ତାପରେ ଏଠି 6 ତ 6, 5 4 କେତେ? 9, ଏଠି 1, 196। ଏଠି କେତେ ହେବ? 196। ଏଠି ବୁଝିଗଲା ତ? ହଁ, ୟାର ଲେଖିକରି ଯିବୁ ମାଟି ପାଇଥିଲେ ଗପା ହେଲା। ଠିକ ଅଛି, ଦେଖିବା। 2 ଗୁଣନ 3, 4 ଗୁଣନ 5, ଠିକ ଅଛି। 3 ଦଣେ 6, 4 ପଞ୍ଚା 20, 3 ତିରି 9, ଠିକ ଅଛି। 4 ପଞ୍ଚା 20। ଏଟା ମିଶ୍ର ଭଗ୍ନାଂଶ ତୁମର ହେଲା। 5 ଦଣେ 10, 4 14 ବିଭକ୍ତ 5, ଠିକ ଅଛି। 4 ତିରି 12, 13 14, 14 ବିଭକ୍ତ 4। ତାପରେ ଲବକୁ ଲବ, ହରକୁ ହର, 14 14 ଗୁଣନ କଲେ 196 ବିଭକ୍ତ 5 20। ଏଟା ଭୁଲବୁ ନାହିଁ ହେଲା। ଠିକ ଅଛି, ଯା। ଏଟା ହେଲା ଭଗ୍ନାଂଶର ଗୁଣନ କି ଭଗ୍ନାଂଶର ଗୁଣନ। ଆଉ ଗୋଟେ ହରଣ କହିଥିଲି ନା ନାଇଁ? କହିଥିଲି ନା? ହରଣ ବି କହିଥିଲି। ଠିକ ଅଛି, ଟିକେ କିଛି ଭୁଲବ ନାହିଁ ହେଲା। ଠିକ ଅଛି, ପଚାରିଦେବା ଟିକେ। ଏପଟେ ଦେଖ, ମୁଁ କେତେଟା ଶିଖେଇଥିଲି। ଆମ ଦେଶର ନାମ କି? ହାତ ଟେକ। ଆମ ଦେଶର ନାମ କହ ରଚନା। ଭାରତ କି? ମନେ ରଖ, ସବୁଦିନ ପଚରା ହଉଛି ସବୁ କି। ଆମ ଦେଶର ନାମ ଭାରତ। ଆମ ରାଜ୍ୟର ନାମ କି? ଓଡିଶା। ମନେ ରଖ, ଏଠି ପଚାରିବୁ ସମସ୍ତଙ୍କୁ ହେଲା। ଆମ ଜିଲ୍ଲାର ନାମ ମୟୂରଭଞ୍ଜ କି? ମୟୂରଭଞ୍ଜ। ତୁମ ଜାତୀୟ ପଶୁର ନାମ ବାଘ କି? ବାଘ। ଜାତୀୟ ପକ୍ଷୀ ମୟୂର। ଜାତୀୟ ଫୁଲ ପଦ୍ମ। ଜାତୀୟ ନଦୀ ଗଙ୍ଗା ନଦୀ। ମନେ ରଖ, ସମସ୍ତଙ୍କୁ ପଚାରିଯିବି, ତୁମେ ନୂଆ ବୋଲି ନାଇଁ କହୁନାହିଁ, ହେଲା? ତୁମେ ଏମାନଙ୍କ ସମସ୍ତେ ଦେଖିବ, ସମସ୍ତେ କହିବେ, ସାନ ସାନ ଛୁଆ ବି କହିଦେବେ, ହେଲା? ସବୁ ପ୍ରାକ୍ଟିସ କରାହେଇଛି ତାଙ୍କୁ, ତୁମେ ବି ଟିକେ ପ୍ରାକ୍ଟିସ କର ସେଟା ଶୁଣି ଶୁଣି, ହେଲା? ଶୁଣି ଶୁଣି ସବୁ ମନେ ହେଇଯିବ, କିଛି ଅସୁବିଧା ନାହିଁ। ନୂଆ ନୂଆ ଅଡୁଆ ଲାଗିବ, ଥରେ ପ୍ରାକ୍ଟିସ ହେଇଗଲେ ସବୁ କହିପାରିବ, ହେଲା? ମୁଖ୍ୟମନ୍ତ୍ରୀଙ୍କ ନାମ ମାନ୍ୟବର କହିବ, ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ହେଲା? ପ୍ରଧାନମନ୍ତ୍ରୀଙ୍କ ନାମ ନରେନ୍ଦ୍ର ମୋଦି, ହେଲା? ଜାତୀୟ ସଂକେତ ଅଶୋକ ସ୍ତମ୍ଭ, ଅଶୋକ ସ୍ତମ୍ଭ, ହେଲା? ଚାଲ ଛୁଟି କରିବା, ଯିବା। ଆସ ସବୁଦିନ ଟିକେ, ହେଲା? ପ୍ରତ୍ୟେକ ଦିନ ସକାଳେ 1 ଘଣ୍ଟା ଆସିବ, 6ଟା ପୂର୍ବରୁ ଆସିବ। ଆସ ଆସ ଆସ, ଜଲ୍ଦି ଯିବା। ଆସ।